ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ କ୍ଲାସ୍ 10ର ଦଶମ ଶ୍ରେଣୀ ପରିମିତି କୋନ୍ ଚାପ୍ଟର ଅନୁଶୀଳନୀ 5Bର 9 ନମ୍ବର I କରିବା। କୋଶ୍ଚିନ୍ଟି ହେଉଛି, ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। କୋନ୍ଟିର ବ୍ୟାସାର୍ଦ୍ଧ 5√3 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପାଏର ଭ୍ୟାଲୁ ଦେଇଛି ଆପ୍ରୋକ୍ସିମେଟ୍ ଭ୍ୟାଲୁ 3.14। ସବୁଠି ପାଏର ମୂଲ୍ୟ 22 7 ଦେଉଥିଲା, ଏଠି ଦେଇଛି 3.14। ତାହେଲେ ଗୋଟେ କୋନ୍ ଚିତ୍ରଟି କର। ଏଇଟା ଗୋଟେ କୋନ୍, ଏଇଟା ବ୍ୟାସାର୍ଦ୍ଧ, ଉଚ୍ଚତା, ବକ୍ର ଉଚ୍ଚତା। ସମାଧାନ: କୋନର ଭୂମିର ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା ଏଲ୍ ହେଉ। ସେ କ'ଣ ପଚାରିଛି? କୋନର ଉଚ୍ଚତା କେତେ? ବକ୍ର ଉଚ୍ଚତାର ଅଧା। ପ୍ରଶ୍ନାନୁସାରେ h is equal to L by 2, L ର ଅଧା। କୋନର ଉଚ୍ଚତା ବକ୍ର ଉଚ୍ଚତାର ଅଧା। That implies h is equal to L by 2 ହେବ, ନହେଲେ L is equal to 2h ହେବ। ଏଇଟା ମଧ୍ୟ ହେବ। କୋନଟିର ବ୍ୟାସାର୍ଦ୍ଧ କେତେ? ଆର୍ କେତେ ଦେଇଛି? ଆର୍ ଦେଇଛି 5√3 ସେମି। ତାହେଲେ ଏଲ୍ ଆସିଲା 2h, ଏଇଟା ଏଚ୍, ଏଇଟା ହେଲା 5√3। ତାହେଲେ ଏଲ୍ is equal ସୂତ୍ର କ'ଣ? H square plus R square root over. ତାହେଲେ L square is equal to h square plus r square. That implies r square is equal to କେତେ ହେବ? L square minus h square. That implies r ମୂଲ୍ୟ 5√3 ପକେଇ ଦିଅ। 5√3 square is equal କେତେ? L ଜାଗାରେ 2h ପକେଇ ଦିଅ। 2h square minus h square is equal to 4h square minus h square is equal to 3h square. That implies 3h square is equal to 5√3 square କେତେ? 5 ପଞ୍ଚା 25 ଗୁଣନ 3। That implies h square is equal to 25 ଗୁଣନ 3 ବାଇ ତିନିଟା ଗୁଣା ହେଇଛି ହରଦେଲେ is equal to 25. That implies h is equal to 25 root over କେତେ ଆସିଲା? 5। ଏଇଟା ଆସିଲା 5 ସେମି। ଏଇଟା ଆସିବ କେତେ? 2 ପଞ୍ଚା 10 ସେମି। ଏଲ୍ ଆସିଗଲା। ଅତଏବ L is equal to 2h, 2 into 5, 10 semi. H is equal to 5 semi, 5 semi. H equal 5 semi. R ତ ଦେଇଛି 5√3। ଆଉ କ'ଣ ପଚାରିଛି? ଏହାର ଘନଫଳ। ଅତଏବ କୋନର ଘନଫଳ ସୂତ୍ର କ'ଣ? 1 by 3 pi r square h. 1 by 3 ପାଏର ମୂଲ୍ୟ ହେଉଛି 3.14 ଦେଇଛି, ଯାହା ଦେଇଛି ତାହା ପକେଇବ। 3.14 into r square, 5√3ର square into H, H ହେଉଛି 5, ଏତିକି ଘନ ସେମି। Is equal to 1 by 3 into ୟାକୁ ଦଶମିକ କରିଦେଲେ, ଦଶମିକଟା ଉଠେଇଦେଲେ ଭଗ୍ନାଂଶ କରିଦିଅ। 314 ଏକ 100, ଦଶମିକ ଦୁଇଟା ଅଙ୍କ ଅଛି, ଦଶମିକ ଉଠେଇଲେ ଏକ ଦୁଇଟା ଶୂନ୍ୟ ହେବ। ଇଣ୍ଟୁ 5 ସ୍କୋୟାର 25, ରୁଟ୍ 3 ସ୍କୋୟାର 3 ଗୁଣନ 5, 3 3 କଟିଗଲା। 25 ଗଲେ 4, 2 ଗଲେ 2, 2 ଗଲେ 2, 1 2, 1 11, 2 ପଞ୍ଚା 10, 1 14, 2 57, 157 ଗୁଣନ 5 2, 157 ଗୁଣନ 5 ବାଇ 2, ଏତିକି ଘନ ସେମି। 5 ଗୁଣ 5ଟା 35, 5 ଗୁଣା 3, 5 25, 3 28, 8 ନା 2, 5 5 2 7, 785 ବାଇ 2 ଘନ ସେମି is equal to, ତାକୁ 2 ହର, 2 3 କି 6, 1 18, 2 9 18, 2 2 ଦୁଗୁଣେ 4, ଆଉ ହେଲା 1 2, ସମାନ 392 ଦଶମିକ 1 ଦଶ 1 2 ମାନେ ଦଶମିକ 5 ହେବ, ଦଶମିକ 5 ଘନ ସେମି। ଏତିକି ହେଲା ଏହାର ଆୟତନ ବା ଘନଫଳ। ତେଣୁ କୋଣର ଘନଫଳ କେତେ? 392.5 ଘନ ସେମି। ହେଲା 9 ନମ୍ବର I. Double ଆଇଟା ଦେଖିବା। ଡବଲ I question କ'ଣ ଦେଇଛି? ତେଣୁ ସମସ୍ତେ ଏଇଭଳିଆ ଚିତ୍ର ପଢ଼ି, ଚିତ୍ର କରି ପ୍ରଶ୍ନ ପଢ଼ି ଉତ୍ତର କରିବେ। ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଜାରି ରଖିଲେ ମନକୁ ଗଣିତ ହେବ। ଯେଉଁ ଧାରାରେ ବତିଆ ହେଲା, ସେଇ ଧାରାରେ କରନ୍ତୁ। ବିଭିନ୍ନ ପ୍ରକାର ପ୍ରଶ୍ନ ସଂଗ୍ରହ କରନ୍ତୁ ଆଉ ଏକ୍ସଟ୍ରା ମଧ୍ୟ କରନ୍ତୁ। ନମ୍ବର ଡବଲ I question ଆସୁଛି, ଗୋଟିଏ କୋନର, ଏକ କୋନର ଉଚ୍ଚତା କେତେ? ଏହାର ବ୍ୟାସାର୍ଦ୍ଧର ଅଧା। ବ୍ୟାସାର୍ଦ୍ଧର ଅଧା। କୋନର ଉଚ୍ଚତା ହେଉଛି ବ୍ୟାସାର୍ଦ୍ଧର ଅଧା। କୋନଟିର ବକ୍ର ଉଚ୍ଚତା 50 ସେମି। କୋନଟିର ବକ୍ର ଉଚ୍ଚତା 50 ସେମି, 50 ସେମି ହେଲେ ପଚାରିଛି କ'ଣ? ଏହାର ଘନଫଳ ନିର୍ଣ୍ଣୟ କର। ଘନଫଳ ନିର୍ଣ୍ଣୟ କର। ପାଏର ମୂଲ୍ୟ ଦେଇଛି 3.14। ଦେଖ, ଏଇଟା ହେଉଛି କୋଣ। କୋଣରେ କ'ଣ ଦେଇଛି? କୋଣର ଉଚ୍ଚତା, ଏଇଟା କୋଣ, ଏଇଟା ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍, ବକ୍ର ଉଚ୍ଚତା ଏଲ୍। କହୁଛି କୋଣର ଉଚ୍ଚତା ବ୍ୟାସାର୍ଦ୍ଧର ଅଧା। ଏଚ୍ is equal କେତେ? ଆର୍ ଅଧା, ଆର୍ ବାଇ ଟୁ, ବା R is equal to 2h। R equal to, ଦୁଇଟା ହରା ହେଇଛି ବନିବ, R is equal to 2h। H ତ H, R is equal to 2h। ବକ୍ର ଉଚ୍ଚତା ଦେଇଛି 50 ସେମି, ଏଇଟା ଦେଇଛି 50 ସେମି। ତାହେଲେ ଆମେ କ'ଣ ଜାଣିଲେ? କୋଣର ବ୍ୟାସାର୍ଦ୍ଧ ଲେଖିଦେବା। ସମାଧାନ। କୋଣର ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା ଏଲ୍ is to 50 ସେମି। ଏଇଟାର ମୂଲ୍ୟ ଦେଇଛି, ବକ୍ର ଉଚ୍ଚତାର ମୂଲ୍ୟ ଦେଇଛି। ଆଉ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ଉଚ୍ଚତା is equal to, ପ୍ରଶ୍ନାନୁସାରେ, ପ୍ରଶ୍ନ କହୁଛି, ପ୍ରଶ୍ନାନୁସାରେ ଏଚ୍ is equal to ଉଚ୍ଚତା ବ୍ୟାସାର୍ଦ୍ଧର ଅଧା, ଆର୍ ବାଇ ଟୁ। ଗ୍ୟାରେଣ୍ଟି ମିଳୁଛି R is equal to 2h। H R by two ହେଇପାରେ, R is equal to 2h। ତାହେଲେ ଆମେ ଗୋଟିଏ କୋଣର ଉଚ୍ଚତା ଏଚ୍ ଜାଣିଲେ, ଆର୍ ଜାଣିଲେ ଟୁ ଏଚ୍, ଏଲ୍ 50। ତାହେଲେ ଆମେ ଏଲ୍ ସ୍କୋୟାର is equal କେତେ? H square plus R square।
Is equal to h ତ h ରହିଲା, ଆର୍ ହେଲା 2h, 2h ର square is equal to h square plus 4h square is equal to 5h square. That implies L square କେତେ? 50 square, 50 square is equal to 5h square. That implies 5h square is equal to 50 square ହେଉଛି 5 ପଞ୍ଚା 25ରେ ଯୋଡ଼ି ଶୂନ। H square is equal to 2500 divide by 5, 5 ପଞ୍ଚା 500। H ହେଲା କେତେ? 500। ତାହେଲେ ଏଚ୍ ସ୍କୋୟାର ହେଲା 500। That implies h is equal to 500ର root over 100 ଗୁଣନ 5 କରିଦିଅ। 100 ଗୁଣନ 5ର ରୁଟ୍ ଓଭର, 100 ରୁଟ୍ ଓଭର 10, 5 ରୁଟ୍ ଓଭର ରୁଟ୍ 5। ଏଚ୍ ହେଲା 10 √5 ସେଣ୍ଟିମିଟର। ତାହେଲେ ଆର୍ କେତେ ହେବ? ତ r is equal to 2h, 2 into 10 root 5। ତାହେଲେ 10 ଦୁଗୁଣି 20 √5 ସେଣ୍ଟିମିଟର। ଏଠି ହେଲା ଏଲ୍ ପାଇଲେ, ଆର୍ ପାଇଲେ, ଏଚ୍ ପାଇଲେ। ପଚାରିଛି ଏହାର ଘନଫଳ। ଅତଏବ ଏହାର ଘନଫଳ ସୂତ୍ର କ'ଣ? 1 by 3 pi r square h। 1 by 3 ପାଇର ମୂଲ୍ୟ କେତେ? 3.14 ଇଣ୍ଟୁ ଆର୍ ସ୍କୋୟାର। ଆର୍ ମୂଲ୍ୟ କେତେ ବାହାରିଛି? 20 √5 ର ସ୍କୋୟାର ଇଣ୍ଟୁ ଏଚ୍ ର ମୂଲ୍ୟ କେତେ ବାହାରିଛି? 10 √5। ଏତିକି ଘନ ସେମି। ଏହାକୁ ଟିକେ ସତର୍କ ସହିତ ଲଘିତ କରିବାକୁ ପଡ଼ିବ, ଭୁଲ ହେଇଯିବାର ସମ୍ଭାବନା ଅଛି। 1 ବାଇ 3 ଇଣ୍ଟୁ 3.14ଟା ଭଗ୍ନାଂଶ କଲେ କେତେ ହେବ? 314 ବାଇ 100 ଇଣ୍ଟୁ 20ର ସ୍କୋୟାର 400 ଇଣ୍ଟୁ √5ର ସ୍କୋୟାର 5 ଇଣ୍ଟୁ 10 √5। ଏତିକି ଘନ ସେମି। ଲଘିତ କରିବା। 100 କାଟିଲେ 1, 100 କାଟିଲେ କେତେ? 4। 4 5 3 8। ଏଇ ତ 3ରେ କଟୁନି। 3 4 4 8, ଏଇଟା କଟୁନି। ତାହେଲେ ଦେଖିବା କେତେ ରହିଲା। 1 ବାଇ 3 ଇଣ୍ଟୁ 314 ଗୁଣ 4 ଗୁଣ ଦଶ ପଞ୍ଚା 50 √5 ଘନ ସେମି। 50କୁ 200, 1 ବାଇ 3 ଇଣ୍ଟୁ 314 ଗୁଣନ 200 √5 ଘନ ସେମି is equal to 314 ଦୁଗୁଣେ କେତେ? 2 ଚଉକ 8, 2 କେ 2, 2 ତିରିକି 6, ଯୋଡ଼େ 0, √5 ବାଇ 3। ଏତିକି ଘନ ସେମି। ଆକୁ 3 ହରିବା। 3 ହରିଲେ କେତେ ହେବ? 3 ଦୁଗୁଣେ 6, ଆଉ 2 ହେଲା, 2ରେ ହରିବନି, ଶୂନ ପକେଇ ଦିଅ। ପଡ଼ିଲା 8, 27, 3 ନୂଆ 27, ହେଲେ 1 10, 3 ତିରିକି 9, 1 10, 3 ତିରିକି 9, 1 ତ 3 √5 ଘନ ସେମି। ଏତିକି ହେଲା ଏହାର ଘନଫଳ। Thank you.